ରାଜଧାନୀରୁ 1 କୋଟି 20 ଲକ୍ଷର ବ୍ରାଉନ୍ ସୁଗାର ଜବତ ହୋଇଛି। ବରମୁଣ୍ଡା ଅଞ୍ଚଳରେ ଏସ୍ଟିଏଫ୍ ଟିମ୍ ଚଢ଼ାଉ କରି ଦୁଇ ନିଶା ମାଫିଆ କପିଳ ଦେବ ମୁଜୁମଦାର ଏବଂ ରଶ୍ମିରଞ୍ଜନ ଭୋଳକୁ ଧରିଛି। ତେବେ କପିଳ ଦେବର ଘର ପଶ୍ଚିମବଙ୍ଗ ଏବଂ ରଶ୍ମିରଞ୍ଜନର ଖୋର୍ଦ୍ଧା ଜିଲ୍ଲା ଜଙ୍କିଆରେ ବୋଲି ଜଣାପଡ଼ିଛି। ସେମାନଙ୍କଠାରୁ ଅନେକ ନକଲି ଫଟୋ ପରିଚୟପତ୍ର ମଧ୍ୟ ଜବତ କରାଯାଇଛି। ଧରା ନ ପଡ଼ିବା ଲାଗି ଦୁଇ ନିଶା ବେପାରୀ ନିଜକୁ ପୋଲିସ ଏବଂ ଡାକ୍ତର, ମ୍ୟାନେଜର ଭାବରେ ବିଭିନ୍ନ ସ୍ଥାନରେ ପରିଚୟ ଦେଉଥିଲେ। ପୁଣି ଥରେ କହି ରଖୁଛୁ, ଦୁଇ ବ୍ରାଉନ୍ ସୁଗାର ମାଫିଆଙ୍କୁ ଧରିଛି ପୋଲିସ। ଏମାନଙ୍କ ଠାରୁ ପରିଚୟପତ୍ର ଅନେକ ମଧ୍ୟ ନକଲି ପରିଚୟପତ୍ର ମଧ୍ୟ ଠାବ କରାଯାଇଛି ଏବଂ ଯାହା ଦୁଇଟି ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି, ଏ ନକଲି ପରିଚୟପତ୍ର ସେମାନେ ବ୍ୟବହାର କରୁଥିଲେ ପୋଲିସକୁ ଚକମା ଦେବା ପାଇଁ, ଧରା ନ ପଡ଼ିବା ପାଇଁ। 1 କୋଟି 20 ଲକ୍ଷର ବ୍ରାଉନ୍ ସୁଗାର ଜବତ କରାଯାଇଛି। ବରମୁଣ୍ଡା ଅଞ୍ଚଳରେ ଏସ୍ଟିଏଫ୍ ଟିମ୍ ଚଢ଼ାଉ କରି ଦୁଇ ନିଶା ମାଫିଆ କପିଳ ଦେବ ମଜୁମଦାର ଏବଂ ରଶ୍ମିରଞ୍ଜନ ଭୋଳକୁ ଧରିଛି। କପିଳ ଦେବର ଘର ପଶ୍ଚିମବଙ୍ଗ ଏବଂ ରଶ୍ମିରଞ୍ଜନର ଖୋର୍ଦ୍ଧା ଜିଲ୍ଲା ଜଙ୍କିଆରେ ବୋଲି ଜଣାପଡ଼ିଛି ଏବଂ ଏହାସହ ସେମାନଙ୍କଠାରୁ ଅନେକ ନକଲି ଫଟୋ ପରିଚୟପତ୍ର ମଧ୍ୟ ଜବତ କରାଯାଇଛି। ଏହାର ଉଦ୍ଦେଶ୍ୟ ରହୁଛି ଯେ କିଭଳି ଭାବରେ ପୋଲିସକୁ ଚକମା ଦେଇପାରିବେ ଏବଂ ଧରା ନ ପଡ଼ିବେ, ସେଥିଲାଗି ଏଭଳି ନକଲି ପରିଚୟପତ୍ର ସେମାନେ ବ୍ୟବହାର କରୁଥିଲେ। ଏ ସମ୍ପର୍କରେ ଅଧିକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଏ ଦୁଇ ଅପରାଧୀଙ୍କ ବାବଦରେ ପୋଲିସ ବର୍ତ୍ତମାନ କଣ ଖୋଳତାଡ଼, ଏସ୍ଟିଏଫ୍ ବର୍ତ୍ତମାନ କଣ ଖୋଳତାଡ଼ କରୁଛି ଏବଂ ଏମାନଙ୍କର ଯଦି ଆମେ କହିବା କ୍ରାଇମ୍ ରେକର୍ଡ କଣ ରହିଛି ଏବଂ ସବିଶେଷ ସୂଚନା ଏ ବାବଦରେ କଣ?
ହଁ, ନିହାତି ଭାବରେ ବ୍ରାଉନ ସୁଗାର ସ୍ମଗଲରଙ୍କର ଛଦ୍ମବେଶ, ଧରା ନ ପଡିବା ପାଇଁ ସେମାନେ ଆପଣାଉଥିଲେ ଭିନ୍ନ ଭିନ୍ନ କୌଶଳ। ଏବଂ ଏଠି ମଧ୍ୟ brown sugar, interstate brown sugar smuggler police, ଡାକ୍ତରର ବେଶ ସହିତ ନକଲି I card ମଧ୍ୟ ସେ ବ୍ୟବହାର କରୁଥିଲେ, ଯେମିତି କେହି ତାଙ୍କୁ ଧରିପାରିବେ ନାହିଁ ବା କାହାର ସନ୍ଦେହ ଯେମିତି ତାଙ୍କ ପାଖକୁ ଯିବ ନାହିଁ। ଏବଂ ଶେଷରେ ସବୁଦିନ ପରି ଯେମିତି ଚୋରର ଘର ଅନ୍ଧାର ରହେନି, ଠିକ ସେଇଭଳିଆ କ୍ରାଇମବ୍ରାଞ୍ଚ ଏସଟିଏଫ ଏମାନଙ୍କୁ ଟ୍ରାକ୍ କରୁଥିଲା ଏବଂ ବରମୁଣ୍ଡାରୁ ଯେତେବେଳେ ଡିଲ୍ ପାଇଁ ଯୋଜନା କରୁଥିଲେ ସେମାନଙ୍କୁ ଧରାଯାଇଛି ଏବଂ ପରେ ଜଣାପଡିଛି ସେମାନେ ହେଉଛନ୍ତି ଦୁଇ ଜଣ ଇଣ୍ଟରଷ୍ଟେଟ ସ୍ମଗଲର ଏବଂ ଏମାନେ ବ୍ରାଉନ ସୁଗାର, ବଡ ଧରଣର ବ୍ରାଉନ ସୁଗାର ସେମାନେ ଡିଲ୍ କରନ୍ତି। ଜଣେ ୱେଷ୍ଟବେଙ୍ଗଲର ହୋଇଥିଲା ବେଳେ ଅନ୍ୟ ଜଣେ ଖୋର୍ଦ୍ଧା ଜଙ୍କିଆର ବୋଲି ଜଣାପଡିଛି। ତାଙ୍କ ପାଖରୁ 1 କୋଟି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ ସୁଗାର ଜବତ ହେଇଛି, ଯାହାର ଓଜନ ହବ ପାଖାପାଖି 1 କେଜି 238 ଗ୍ରାମ। ଏବଂ ଏବେ ଏ ଦୁଇ ଜଣ ଯୋଉ ଇଣ୍ଟରଷ୍ଟେଟ ସ୍ମଗଲର ଧରା ପଡିଛନ୍ତି, ଜଣେ ହଉଛି କପିଲ ଦେବ ମଜୁମଦାର ଏବଂ ଆଉ ଜଣେ ହଉଛନ୍ତି ରଶ୍ମିରଞ୍ଜନ ଭୋଇ। ଏଇ ଦୁଇ ଜଣ କୋଉଠୁ ଏଇ ବ୍ରାଉନ ସୁଗାର ଏତେ ପରିମାଣର ଆଣିଲେ ଏବଂ କାହାକୁ ଦେଇଥାନ୍ତେ, କେତେ ଟଙ୍କା ଦେଇଥାନ୍ତା?
ଆଲୋକ, ଏ ତ ପ୍ରଶ୍ନ ରହୁଛି ଯେ ବ୍ରାଉନ୍ ସୁଗାର ସେମାନେ କୋଉଠୁ ଆଣିଲେ ଏବଂ ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଲଗାତାର ଭାବରେ ଆମକୁ ଫୋନ୍ ଲାଇନରେ ସମ୍ପର୍କରେ ସୂଚନା ଦେଉଛନ୍ତି। ଦୁଇ ଜଣଙ୍କୁ ଯଦିଓ ବର୍ତ୍ତମାନ ଏସ୍ଟିଏଫ୍ ଟିମ୍ ଧରିଛି ଏବଂ ଏମାନଙ୍କର କାହା ସହିତ ସମ୍ପୃକ୍ତି ରହିଥିଲା, କେଉଁଠୁ ଏମାନେ ବ୍ରାଉନ୍ ସୁଗାର ଆଣୁଥିଲେ, କେଉଁଠିକୁ ଏମାନେ ରଖୁଥିଲେ, ଚାଲାଣ କରୁଥିଲେ, ସେ ସମ୍ପର୍କରେ ମଧ୍ୟ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଏ ସମ୍ପର୍କରେ ସିଧାସଳଖ ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଆଲୋକ, ଏ ଦୁଇ ଜଣଙ୍କ ସହିତ ସହଯୋଗୀ ଏମାନଙ୍କର ଇଏ ଥିଲେ କି, ଏମାନଙ୍କର କିଭଳି ଭାବରେ ଲିଙ୍କ ଥିଲା, ସେ ବାବଦରେ ବର୍ତ୍ତମାନ କଣ ତଦନ୍ତ କରାଯାଉଛି ଏବଂ ଆଉ କଣ ଏ ବାବଦରେ ସୂଚନା ଆସୁଛି?
ନିହାତି ଭାବରେ ଆଶ୍ଚର୍ଯ୍ୟର କଥା ହେଉଛି, ପୁଲିସ ବେଶରେ ବ୍ରାଉନ ସୁଗାର ବେପାରୀ, ପୁଲିସ ବେଶରେ ବ୍ରାଉନ ସୁଗାର ସ୍ମଗଲର। କେବଳ ପୁଲିସର ବେଶ ନୁହେଁ, ପୁଲିସର ଲୋଗୋ ଥିବା ଗାଡ଼ିକୁ ମଧ୍ୟ ସେ ବ୍ୟବହାର କରୁଥିଲେ, ଯେମିତି କେହି ତାଙ୍କୁ ଧରିପାରିବେ ନାହିଁ ଏବଂ ଅତି ନିର୍ଦ୍ୱନ୍ଦ୍ୱରେ ସେ ସହରର ଗଳି କନ୍ଦିରେ ବ୍ରାଉନ ସୁଗାର ବେପାର କରିପାରିବେ। ଏବଂ ଆଉ ଗୋଟେ ଫଟୋ ଆପଣ ଦେଖିବେ, ଡକ୍ଟରର ମାନେ I card ରହିଛି, ଲୋଗୋ ଥିବା, ନିଜକୁ ଏମ୍ସର ଗୋଟେ ପ୍ରତିଷ୍ଠିତ ସ୍ୱାସ୍ଥ୍ୟ ସେବା କେନ୍ଦ୍ରର ଜଣେ ଗାଇନୋକୋଲୋଜି ବିଭାଗର ଡକ୍ଟର ବୋଲି ପରିଚୟ ଦେଇଛନ୍ତି। ଏବଂ ଧରା ପଡ଼ିବା ବେଳେ ଏସବୁ ଆଇ କାର୍ଡକୁ ସେମାନେ ବ୍ୟବହାର କରୁଥିଲେ, ଯେମିତି ସହଜରେ ତାଙ୍କୁ କେହି ସନ୍ଦେହ କରିବେ ନାହିଁ। କେବଳ ସେତିକି ନୁହେଁ, ରୋଶନ ରାଜା ନାମକ ଗୋଟେ ଇଭେଣ୍ଟ ସଂସ୍ଥାର ଜେନେରାଲ ମ୍ୟାନେଜର ବୋଲି ମଧ୍ୟ ପରିଚୟ, ଗୋଟେ ଫଟୋ ମଧ୍ୟ ଆସିଛି, I card ମିଳିଛି। ଏ ସବୁ ଗୁଡ଼ିକ ହେଉଛି ନକଲି, ମାନେ ସ୍ମଗଲର ନକଲ ବେଶ ଧାରଣ କରୁଥିଲା ଏବଂ ନକଲି ବେଶରେ ସେ ପୁଲିସର ଆଢୁଆଳରେ ଲୁଚି ରହୁଥିଲା, କେତେବେଳେ ଡାକ୍ତରର ଆଇ କାର୍ଡରେ ଲୁଚି ରହୁଥିଲା, ପୁଣି କେତେବେଳେ ଜେନେରାଲ ମ୍ୟାନେଜରର ନକଲି ଫଟୋ କରି ସେ ଘୁରି ବୁଲୁଥିଲା। ତେଣୁ ଏବେ ସେମାନେ ଧରା ପଡ଼ିବା ପରେ ଯାହା ଜଣାପଡୁଛି, କୋଉଠି ନା କୋଉଠି ପୁଲିସକୁ ଏବଂ ତଦନ୍ତକାରୀ।
ସଂସ୍ଥାକୁ ଏମାନେ ଦୀର୍ଘ ଦିନ ଧରି ଚକମା ଦେଇ ଆସୁଥିଲେ। ଏବେ ତାଙ୍କଠୁ 1 କୋଟି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ ସୁଗାର ମିଳିବା ପରେ ଏବେ ସେ ଗ୍ୟାଙ୍ଗ ସାମ୍ନାକୁ ଆସିଛି। ପ୍ରଶ୍ନ ଉଠୁଛି, ଏମାନେ କେତେ ବର୍ଷ ଧରି ଏମିତି କରି ଆସୁଥିଲେ, ଆଉ କୋଉ କୋଉ ପ୍ରକାରର ବେଶ ଏମାନେ ଆପଣେଇଛନ୍ତି, ପୁଲିସ ବେଶ ନେବା ପଛର ରହସ୍ୟ କଣ, କଣ ଧରା ପଡ଼ିଲା ବେଳେ ଏ ଫଟୋକୁ ସେମାନେ ଦେଖାନ୍ତି କି, ଡକ୍ଟର ଏବଂ ଅନ୍ୟ ନକଲି ଫଟୋକୁ କାହିଁକି ବ୍ୟବହାର କରୁଥିଲେ, ଏମାନଙ୍କ ସହିତ ଆଉ କେତେ ଜଣ ଅଛନ୍ତି ଏବଂ ଏମାନଙ୍କର ନେଟୱାର୍କ କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି, ଏ ସବୁର ଖୋଲତାଡ଼ ସେତେବେଳେ ସାମ୍ନାକୁ ଆସିବ ଯେତେବେଳେ ପୁରା ଘଟଣା ଖୋଲତାଡ଼ ହବ। କଣ ଏଇଟା କଣ ଏଇ ଦୁଇ ଜଣିଆ ଗ୍ୟାଙ୍ଗ ଭିତରେ ଏଇଟା ସୀମିତ କି ନା ଆହୁରି ଏକାଧିକ ମେମ୍ବର ଏଥିରେ ଅଛନ୍ତି? ତେଣୁ ନିହାତି ଭାବରେ ଏପର୍ଯ୍ୟନ୍ତ ଆପଣ ଦେଖିବେ, ଯେତେ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଏସଟିଏଫ୍ ଅପରେସନ କଲାଣି, 50 କୋଟିରୁ ଅଧିକ ଟଙ୍କାର ବ୍ରାଉନ ସୁଗାର ଏଯାଏଁ ଧରା ପଡ଼ିଛି ଏବଂ ତାଙ୍କଠୁ ନକଲ ଯୋଉ ବୁଲେଟ କଥା କୁହାଯାଉଛି ତାକୁ ମଧ୍ୟ ଠାବ କରାଯାଇଛି, ଯୋଉଥିରେ ଲୋଗୋ ରଖାଯାଇଛି। ନିହାତି ଭାବରେ ବର୍ତ୍ତମାନ ପୁଲିସ ଏମାନଙ୍କୁ ରିମାଣ୍ଡରେ ଆଣିବ, ଅଧିକ ପଚରାଉଚରା କରିବ ଏବଂ ପୁରା ନେଟୱାର୍କକୁ କାଢିବା ପାଇଁ ଉଦ୍ୟମ କରିବ। ତେଣୁ ସ୍ମଗଲର ନେଉଛନ୍ତି ଛଦ୍ମବେଶ, ସ୍ମଗଲର ନେଉଛନ୍ତି ନକଲି ବେଶରେ କରୁଛନ୍ତି ବ୍ରାଉନ ସୁଗାରର କାରବାର। ରାଜଧାନୀରେ ଏ ନେଟୱାର୍କ ସାମ୍ନାକୁ ଆସିଲା ପରେ ତାଙ୍କ ଗୋଟିଏ ଟେକ୍ନିକର ନୂଆ ଗୁମର ସାମ୍ନାକୁ ଆସିଛି। ଆପଣ ଦେଖିବେ, ଯେତେବେଳେ ଗଞ୍ଜେଇ ବା ନିଶା କାରବାର ହୁଏ, ସେମାନେ ଭିନ୍ନ ଭିନ୍ନ କୌଶଳ ଆପଣେଇଥାନ୍ତି, କେତେବେଳେ ପରିବାରେ, କେତେବେଳେ ଫଳରେ, କେତେବେଳେ ପୁଣି ଭିନ୍ନ ଭିନ୍ନ ଢଙ୍ଗରେ। ଏଠି ମଧ୍ୟ ସେଇଭଳିଆ ହେଇଛି, ଦେଖିବାକୁ ମିଳିଛି, ଯୋଉଠି ସେମାନେ ନିଜର ବେଶ ବଦଳେଇ ଦେଇଛନ୍ତି, ପୁଲିସ ବେଶରେ ସିଧା ଓହ୍ଲଉଛନ୍ତି। ଏଠି ଆମେ ମିଛ କହୁନୁ, ଏଟା ଡ୍ରେସ ତାଙ୍କର ରହିଛି।
ଆଲୋକ, ଆମେ କହିପାରିବା କି ପୋଲିସକୁ ଚକମା ଦେବା ପାଇଁ ଏବଂ ଧରା ନ ପଡ଼ିବା ପାଇଁ ଏଭଳି କୌଶଳ ଆପଣାଉଛନ୍ତି ଅପରାଧୀମାନେ, ସ୍ମଗଲରମାନେ। ଏ ଦୁଇ ଜଣଙ୍କୁ ବର୍ତ୍ତମାନ ଯଦିଓ ଏସଟିଏଫ୍ ଧରିଛି ଏବଂ ପରବର୍ତ୍ତୀ ସମୟରେ ଏମାନଙ୍କର ନେଟୱାର୍କ ହେଉ, ଏମାନେ କେଉଁଠାରୁ ଆଣୁଥିଲେ, କେଉଁଠାକୁ ଚାଲାଣ କରୁଥିଲେ, ସେ ବାବଦରେ ମଧ୍ୟ ତଦନ୍ତ କରାଯିବ। ଧନ୍ୟବାଦ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।